ଘନେଇଲା ଯୁଦ୍ଧ ଆଶଙ୍କା। ଟ୍ରମ୍ପଙ୍କ ଚେତାବନୀ ପରେ ଯୁଦ୍ଧ ପାଇଁ ସଜବାଜ ତେହେରାନ। ଉଭୟ ଯୁଦ୍ଧ ଓ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି। କହିଛନ୍ତି, ଆମେ ଶାନ୍ତି ଚାହୁଁଛୁ, କିନ୍ତୁ ଯଦି ଆମେରିକା ଆକ୍ରମଣ କରେ ତେବେ ଇରାନ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଇରାନରେ କ'ଣ ସ୍ଥିତି ରହିଛି, ଆସନ୍ତୁ ନଜର ପକାଇବା। ଇରାନରେ 2 ସପ୍ତାହରୁ ଅଧିକ ସମୟ ଧରି ବିକ୍ଷୋଭ ଚାଲିଛି ଏବଂ ଇଏ ବିଦ୍ରୋହରେ ମୃତ୍ୟୁ ସଂଖ୍ୟା ବଢୁଛି। ଇଏ ଚିନ୍ତାଜନକ ବ୍ୟାପାର ରହୁଛି, କାରଣ 2 ସପ୍ତାହରୁ ଅଧିକ ସମୟ ଧରି ବିକ୍ଷୋଭ ଚାଲିଲାଣି, ମୃତ୍ୟୁ ସଂଖ୍ୟା ୬୪୬ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ସାଧାରଣ ଆନ୍ଦୋଳନକାରୀ ରହିଛନ୍ତି, ସୁରକ୍ଷାକର୍ମୀ ରହିଛନ୍ତି। ପ୍ରାୟ 10,000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି ଏବଂ ଆମେରିକା ରାଷ୍ଟ୍ରପତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଇରାନ ସରକାରଙ୍କୁ ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସାଧାରଣ ଲୋକଙ୍କ ଉପରେ ଏଭଳି ଦମନ ଲୀଳା ଇରାନ ବନ୍ଦ କରୁ, ଇଏ ଚେତାବନୀ ଟ୍ରମ୍ପଙ୍କର ସିଧାସଳଖ ରହୁଛି। ସାଧାରଣ ଲୋକଙ୍କ ଉପରେ ଗୁଳି ଚାଳନା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଆମେରିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଇଏ ଚେତାବନୀ ଟ୍ରମ୍ପଙ୍କର ରହୁଛି। ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପଙ୍କ ଏହି ଧମକ ପରେ, ଟ୍ରମ୍ପଙ୍କ ଏହି ଚେତାବନୀ ପରେ ସ୍ଥିତି ଆହୁରି ଗମ୍ଭୀର ହୋଇଛି ଇରାନରେ। ଯୁଦ୍ଧ ପାଇଁ ପ୍ରସ୍ତୁତ ଇରାନ। ଇରାନର କ'ଣ ବର୍ତ୍ତମାନ ଆଭିମୁଖ୍ୟ ରହୁଛି, ତା ଉପରେ ଆସନ୍ତୁ ନଜର ପକାଇବା। ଟ୍ରମ୍ପଙ୍କ ଏହି ଚେତାବନୀ ପରେ, ଟ୍ରମ୍ପଙ୍କ ଧମକ ପରେ ସାମରିକ କାର୍ଯ୍ୟାନୁଷ୍ଠାନର ଇରାନ କ'ଣ କହୁଛି? ଇରାନ କହୁଛି ଯେ ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ। ଟ୍ରମ୍ପଙ୍କ ଧମକର ଜବାବ ଦେଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଅବାସ ଅରାଘଚି। କହିଛନ୍ତି ଯେ ଆମେ ଶାନ୍ତି ଚାହୁଁଛୁ, କିନ୍ତୁ ଯଦି ଆମେରିକା ଆକ୍ରମଣ କରୁଛି ତେବେ ଇରାନ ମଧ୍ୟ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ଆଲୋଚନା କଥା ମଧ୍ୟ ସେ କହୁଛନ୍ତି, କିନ୍ତୁ ଆମେରିକାର ସାମରିକ ଘାଟି ଓ ଇସ୍ରାଏଲକୁ ଟାର୍ଗେଟ ପାଇଁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଯଦି ଆମେରିକା ଯୁଦ୍ଧ ଚାହୁଁଛି, ଆମେ ବି ଯୁଦ୍ଧ ପାଇଁ ପ୍ରସ୍ତୁତ। ଏ କଥା ଇରାନ କହୁଛି। ଆନ୍ଦୋଳନ କାହିଁକି ହେଉଛି, ଇରାନରେ ଏଭଳି ସ୍ଥିତି କାହିଁକି ଉପୁଜୁଛି, ତା ଉପରେ ଆସନ୍ତୁ ନଜର ପକାଇବା। ମହଙ୍ଗା ମାଡ଼, ଅର୍ଥନୈତିକ ସଙ୍କଟ, ସରକାରଙ୍କର କଡ଼ା ନିୟମ, ଆକୁ ଇରାନବାସୀ ବିରୋଧ କରୁଛନ୍ତି। ଇଏ ବଡ଼ ବିଦ୍ରୋହ ବର୍ତ୍ତମାନ ମୁଣ୍ଡ ଟେକିଛି ଏବଂ ଏହାକୁ ମୁକାବିଲା କରିବା ଇରାନ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ସରକାର ଏହାର ମୁକାବିଲା କରିପାରୁନାହାନ୍ତି, କାରଣ ବିଦ୍ରୋହର ନିଆଁ ବ୍ୟାପି ବ୍ୟାପି ଚାଲିଛି। ଲୋକମାନେ ରାସ୍ତାକୁ ଓହ୍ଲାଉଛନ୍ତି, ନିଆଁ ଜଳୁଛି ଇରାନରେ ଏବଂ ସରକାର ଏହାର ମୁକାବିଲା କରିପାରୁନାହିଁ। ଦେଶରେ ଇଣ୍ଟରନେଟ୍ ସେବାକୁ ଇରାନ ସରକାର ବନ୍ଦ କରିଦେଇଛନ୍ତି। ଆଲୋଚନା ପାଇଁ ପ୍ରସ୍ତାବ, ଟ୍ରମ୍ପଙ୍କ ଦାବି ଯେ ଇରାନ ସରକାର ଆଲୋଚନା ପାଇଁ ଯୋଗାଯୋଗ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ। ତେଣୁ ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଯେ କ'ଣ ଘଟିବାକୁ ଯାଉଛି ଇରାନରେ, ଯୁଦ୍ଧ ନା ଆଲୋଚନା, କ'ଣ ହେବାକୁ ଯାଉଛି ଆଗକୁ? ଇରାନ ଉପରେ ସାରା ବିଶ୍ୱର ନଜର ରହୁଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇରାନରେ ବର୍ତ୍ତମାନ ଯାହା ସ୍ଥିତି, ଗୋଟେ ପଟେ ବିଦ୍ରୋହର ନିଆଁ ବ୍ୟାପି ଚାଲିଛି, ବଡ଼ ବିଦ୍ରୋହ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ୬୪୬ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି। ସେପଟେ ଆମେରିକା ରାଷ୍ଟ୍ରପତିଙ୍କ କଡ଼ା ଆଭିମୁଖ୍ୟ ଯେ ଦମନଲୀଳା ସରକାର ବନ୍ଦ କରନ୍ତୁ, ନହେଲେ ଆମେ ସାମରିକ କାର୍ଯ୍ୟାନୁଷ୍ଠାନ ନେବୁ। ସେପଟେ ଇରାନ କହୁଛି ଯେ ଯଦି ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ନେବ, ଆମେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ। ଏଭଳି ସ୍ଥିତିରେ ବର୍ତ୍ତମାନ କ'ଣ ଆଗକୁ ଘଟିବାକୁ ଯାଉଛି? କାରଣ ଆଲୋଚନା କଥା ମଧ୍ୟ ଇରାନ କହୁଛି। ଆଲୋଚନା ନା ଯୁଦ୍ଧ, କ'ଣ ଘଟିବାକୁ ଯାଉଛି ଇରାନରେ, ସାରା ବିଶ୍ୱର ନଜର ରହୁଛି। ଶ୍ରୀଯୁକ୍ତ ପାଢ଼ୀ।
ନମସ୍କାର। ଦେଖନ୍ତୁ, ଇରାନର ବର୍ତ୍ତମାନ ସିଚୁଏସନଟା ବହୁତ କମ୍ପ୍ଲେକ୍ସ। ଦେଖନ୍ତୁ, ଆପଣ ଜାଣିଥିବେ ଭେନିଜୁଏଲାରେ କେମିତି ବ୍ଲଡଲେସ୍, ମାନେ ବ୍ଲଡଲେସ୍ ତ କୁହାହବନି, ଅଳ୍ପ ବହୁତ ଜନ, ମାନେ ବହୁତ ଲୋକଙ୍କୁ ନ ମାରିକି ସେମାନେ ଗୋଟେ କୁ କରିଦେଲେ। ଇଏ ବର୍ତ୍ତମାନ ଭେନିଜୁଏଲାଟାକୁ ଆମେରିକା କଣ୍ଟ୍ରୋଲ କରିଦେଲା, କାରଣ ୱାର୍ଲଡର ଲାର୍ଜେଷ୍ଟ ଅଏଲ ରିଜର୍ଭ ତାଙ୍କ ପାଖରେ ଅଛି, ଫୋର୍ଥ ଲାର୍ଜେଷ୍ଟ ଗ୍ୟାସ ରିଜର୍ଭ ଅଛି। ଇରାନ ତାପରେ ନମ୍ବର 2ରେ ଅଛି। କାରଣ ଇରାନର ପ୍ରୋବ୍ଲେମ କଣ? ଇରାନ ସବୁବେଳେ ଇସ୍ରାଏଲକୁ ମାନେ ବିଶ୍ୱର ପୃଷ୍ଠଭୂମିରୁ ମାନେ ମୂଳପୋଛ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଇସ୍ରାଏଲ ହେଲା ଆମେରିକାର ଫ୍ରେଣ୍ଡ। ତେଣୁ ଇସ୍ରାଏଲ ଆଉ ଆମେରିକା ନିଶ୍ଚିତ ଭାବରେ ତାକୁ ମାନେ ସେଇଥିପାଇଁ ଆଟାକ୍ ବି ହେଇଥିଲା ତାଙ୍କର ଆଟମିକ ପାୱାର ପ୍ଲାଣ୍ଟ ଉପରେ। ତାପରେ ଇରାନ ସବୁବେଳେ ଚାହୁଁଛି ଇସ୍ରାଏଲରେ କେମିତି ହମାସ ମାନଙ୍କୁ ସପୋର୍ଟ କରୁଛି, ତାପରେ ଅନ୍ୟ ଦେଶମାନଙ୍କୁ ସପୋର୍ଟ କରିକି ଇସ୍ରାଏଲର କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆମେରିକା କେବେ ସେ କଥା ଚାହିଁବ ନାହିଁ। ଏଇ ଦୃଷ୍ଟିରୁ ଦେଖିଲେ, ତାପରେ ଏଇ ଯୋଉ ଜନ ଆନ୍ଦୋଳନଟା ସୃଷ୍ଟି ହେଇଛି, ଏଥିରେ ଆପଣ କହିଲେ ଯେ 660 ଲୋକ ମରିଛନ୍ତି, କିନ୍ତୁ ଆପଣ ଯୋଉ ସୋସିଆଲ ମିଡିଆ ବା ଅନ୍ୟ ମିଡିଆ ଯଦି ଫଲୋ କରିଥିବେ, ଦେଖିବେ ହଜାରରୁ ଅଧିକ ଲୋକ ମରିସାରିଲେଣି। ତାପରେ ଇଣ୍ଟରନେଟ ବନ୍ଦ କରାଯାଇଛି, ତାମାନେ ନିଜର ସିଟିଜେନ ମାନଙ୍କୁ ଦମନ କରୁଛନ୍ତି। ତାପରେ ଇନଫ୍ଲେସନ ଟା ଏତେ ବଢିଗଲାଣି, ଲୋକ ଖାଇବା ପାଇଁ ମାନେ ପଇସା ତାଙ୍କ ପାଖରେ ଯୋଉ କରେନ୍ସି ଅଛି, କରେନ୍ସିର ଡିଭାଲୁଏସନ ଏତେ ହେଇଗଲାଣି, ସେମାନେ କରେନ୍ସି ୟୁଜ କରିପାରୁନାହାନ୍ତି। କୌଣସି ଜିନିଷ କିଣିବା ପାଇଁ ହେଲେ ତାଙ୍କ ପାଖରେ ଏତେ ପଇସା ବି ନାହିଁ। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ଏଇ ଜନ ଆନ୍ଦୋଳନଟା ହିଁ ମାନେ ଆମେରିକା ସପୋର୍ଟରେ ଯାଉଛି। ଆଉ ଯୋଉ ଆମେରିକା ଇରାନରେ ଆଗରୁ ଯୋଉ ଶାହା ଥିଲେ, ସେ ବର୍ତ୍ତମାନ ଆମେରିକାରେ ଅଛନ୍ତି, ସେ କହୁଛନ୍ତି, "I am ready to lead." ତେଣୁ ଆମେରିକା ପାଖରେ ବହୁତ ପ୍ରକାର ଅସ୍ତ୍ରଶସ୍ତ୍ର ରହିଛି। ପ୍ରଥମ ହେଲା ଯେ ସେମାନେ ଇସ୍ରାଏଲର କିଛି କ୍ଷତି ପହଞ୍ଚିବନି, ସେଥିପାଇଁ ସେମାନେ ଏକ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ ହେଲା ତୈଳକୁ, ଇରାନର ତୈଳକୁ ସେମାନେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ମାନେ ସେଟା ପରୋକ୍ଷ ଭାବରେ ଚାହୁଁଛନ୍ତି। କିନ୍ତୁ ଏଇ ଯୋଉ ଜନ ଆକ୍ରୋଶଟାକୁ ମାନେ ତାମାନେ କଣ ଗୋଟେ ଇଏ କ୍ଷମତା ପରିବର୍ତ୍ତନ ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯେମିତି ସେଟା ଡେମୋକ୍ରାଟିକ ରୁଲରେ ଆସୁ। କିନ୍ତୁ ଏଇ ଦୃଷ୍ଟିରୁ ଦେଖିଲେ ପରିସ୍ଥିତିଟା ବହୁତ କମ୍ପ୍ଲେକ୍ସ। କିନ୍ତୁ ମାନେ ଯଦିଓ ଭେନିଜୁଏଲା ସପୋର୍ଟରେ ବେଶୀ ଦେଶ ନଥିଲେ, କିନ୍ତୁ ଇରାନ ସପୋର୍ଟରେ ବହୁତ କିଛି ଦେଶ ଅଛନ୍ତି। ସେଥିପାଇଁ ଏତେ ଶୀଘ୍ର ସେମାନେ ଆକ୍ରମଣ କରିବେ ନାହିଁ, କିଛି ସମୟ ଦେବେ। ଯଦି ଇଏ ଯୋଉ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଆସିଗଲା ବା ସେ ଯୋଉ ମାନେ ତାଙ୍କର ଯୋଉ ମୁଲ୍ଲା ଅଛନ୍ତି, ସେ ଯଦି ଛାଡିକି ଦେଶ ପଳେଇଗଲେ, ତାହେଲେ ସେଟା ରିଜଲ୍ଭ ହେଇଯାଇପାରେ ଇଜିଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପରିବେଶ ଦେଖାଯାଉଛି, ପରିସ୍ଥିତି ଦେଖାଯାଉଛି, ସେଥିରେ ସେ ବର୍ତ୍ତମାନ ଗାଦି ଛାଡିବା ପାଇଁ ଚେଷ୍ଟା ଚାହୁଁନାହାନ୍ତି। ସେଇଥିପାଇଁ କ୍ଲାମ୍ପ ଡାଉନ ଚାଲିଛି, ମିଲିଟାରୀ ଆକ୍ସନ ଚାଲିଛି ଆଉ ବହୁତ କ୍ଷୟକ୍ଷତି କରୁଛି, ଲୋକମାନଙ୍କୁ ମାରିଲେଣି, ଲୋକମାନେ ମଲେଣି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ କମ୍ପ୍ଲେକ୍ସ ସିଚୁଏସନ। ଏଟା ଏମିତି ଇଜି ସଲ୍ୟୁସନ ମତେ ଦେଖାଯାଉନି। ନେକ୍ସଟ ଆଟଲିଷ୍ଟ 15 ଦିନ ବହୁତ କ୍ରୁସିଆଲ। ମାନେ ଏଇ ଯୋଉ ଯଦି ପବ୍ଲିକ ର ଫେଥ୍ ଆପଣଙ୍କ ନ ଆଣିବେ, ତାହେଲେ ପବ୍ଲିକ ନିଶ୍ଚିତ ହଙ୍ଗାମା କରିବେ। ଆପଣ ଆଉଥରେ ଜାଣିଥିବେ, ଟେସ୍ଲାର ଓନର ଯୋଉ ଷ୍ଟାର ଲିଙ୍କ କୁ ଇରାନରେ ଇଣ୍ଟରନେଟ ପ୍ରୋଭାଇଡ କରିବା ପାଇଁ ଅଲରେଡି 3 ଦିନ ପୂର୍ବରୁ ମାନେ କହିସାରିଲେଣି, ଆମେ ଷ୍ଟାର ଲିଙ୍କ ଥ୍ରୁରେ ଆପଣଙ୍କୁ ଫ୍ରିରେ କନେକ୍ଟିଭିଟି ଦବୁ। ତେଣୁ ଏଇଟା ହଉଛି ଗୋଟିଏ ମେଜର ପ୍ରୋବ୍ଲେମ। କାରଣ ମେଜର ପ୍ରୋବ୍ଲେମ ମାନେ କଣ, ଏଇ ଦମନ ଲୀଳାଟା କେତେ ବର୍ଷ ଚାଲିବ? 40 ବର୍ଷ ତ ହେଇଗଲା, ଆଉ କେତେ ବର୍ଷ ଜନସାଧାରଣଙ୍କୁ ଆପଣ ଦମନ କରିକି ରଖିବେ? ତେଣୁ ସେଠି ଗୋଟେ ଆରବ ସ୍ପ୍ରିଙ୍ଗ ଭଳିଆ ଗୋଟେ ଆଉଥରେ ହବ ବୋଲି ମୁଁ ଭାବୁଛି। ମୋର
ନିହାତି, ଯେମିତି ଆପଣ କହିଲେ, ଜଟିଳ ପରିସ୍ଥିତି ବର୍ତ୍ତମାନ। ଶ୍ରୀଯୁକ୍ତ ପାଢ଼ୀ, ଇରାନରେ ଆଗକୁ କଣ ଘଟିବାକୁ ଯାଉଛି ତା ଉପରେ ନଜର ରହିଛି ସାରା ବିଶ୍ୱର। ଧନ୍ୟବାଦ ଆପଣଙ୍କୁ।